ଜିଦ୍ରେ ଅଟଳ ରେସଲର, ରେସଲିଂ ଫେଡେରେସନ ସଭାପତିଙ୍କୁ ବିଦା ନ କଲେ ଜାରି ରହିବ ଆନ୍ଦୋଳନ। ଗତକାଲି ରାତିରେ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର କରିଥିବା ଆଲୋଚନା ନିଷ୍ଫଳ। ବ୍ରିଜଭୂଷଣଙ୍କୁ 24 ଘଣ୍ଟା ମହଲତ। ସେପଟେ ଇସ୍ତଫା ଦେବାକୁ ମନା କଲେ ବାହୁବଲି। ଆଜି ଆନ୍ଦୋଳନକାରୀ ଦେଇପାରନ୍ତି ଏଫଆଇଆର୍। ଯୁଦ୍ଧରେ ରୁଷର ପରାଜୟ ହେଲେ ଘଟିପାରେ ଆଣବିକ ଯୁଦ୍ଧ। ରୁଷର ପୂର୍ବତନ ରାଷ୍ଟ୍ରପତି ମେଦଭେଦେଭଙ୍କ ସତର୍କବାଣୀ, କହିଲେ ଆଣବିକ ଶକ୍ତି ସମ୍ପନ୍ନ ରାଷ୍ଟ୍ରର ହୁଏ ନାହିଁ ପରାଜୟ। ଆଜି ଜର୍ମାନୀର ରାମଷ୍ଟେନରେ ଆମେରିକା ନେତୃତ୍ୱରେ ମିତ୍ର ଶକ୍ତି ରାଷ୍ଟ୍ର ପ୍ରତିରକ୍ଷା ମନ୍ତ୍ରୀମାନଙ୍କ ବୈଠକ। ୟୁକ୍ରେନକୁ ଅତ୍ୟାଧୁନିକ ଅସ୍ତ୍ର ଯୋଗାଇବାକୁ ହୋଇପାରେ ନିଷ୍ପତ୍ତି। ବିବାଦୀୟ କିମ୍ବା ରାଜନୈତିକ ପ୍ରସଙ୍ଗରେ କୌଣସି ମତ ନ ଦେବାକୁ ନିର୍ଦ୍ଦେଶ। ସମସ୍ତ ପର୍ସନେଲଙ୍କ ଉଦ୍ଦେଶ୍ୟରେ ଗାଇଡଲାଇନ୍ ଜାରି କଲା ସିଆର୍ପିଏଫ୍। ସିସିଏସ୍ କଣ୍ଡକ୍ଟକୁ ରୁଲ୍ସ ଉଲ୍ଲଂଘନ କରି ଯବାନ ଓ ପଦାଧିକାରୀ ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି ଅଭିଯୋଗ। ସରକାରୀ ନୀତି ସମ୍ପର୍କରେ ପ୍ରତିକୂଳ ଟିପ୍ପଣୀ ନ ଦେବାକୁ ପରାମର୍ଶ। ଆହୁରି 2 ଦିନ କଲବଲ କରିବ ଘନ କୁହୁଡ଼ି। ଗୁରୁଚାପ ବଳୟ ପ୍ରଭାବରେ କମୁଛି ତାପମାତ୍ରା। ଉପକୂଳରେ ପରିଲକ୍ଷିତ ହେବ ଅଧିକ କୁହୁଡ଼ି। 50 ମିଟର ଭିତରେ ରହିବ ଦୃଶ୍ୟମାନ ଦୂରତା। 20 ତାରିଖରୁ ସକ୍ରିୟ ହେବ ପଶ୍ଚିମା ଝଡ଼। ହାଲୁକା ବର୍ଷା ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ହକି ମହାକୁମ୍ଭରେ ଚାଲିଛି ଟକ୍କର। ଆଜି ରାଉରକେଲା ବିର୍ସା ମୁଣ୍ଡାରେ ଖେଳାଯିବ ଚାରିଟି ମ୍ୟାଚ୍। ଦିନ 1ଟାରେ ଦକ୍ଷିଣ ଆଫ୍ରିକା ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଲଢ଼େଇ। 3ଟାରେ ଫ୍ରାନ୍ସ ଆଉ ଆର୍ଜେଣ୍ଟିନା। ସନ୍ଧ୍ୟା 5ଟାରେ ବେଲଜିୟମ ଜାପାନ ମଧ୍ୟରେ ଟକ୍କର। ଆସନ୍ତା 22ରେ ନ୍ୟୁଜିଲାଣ୍ଡ ସହ କ୍ରସ୍ଓଭର ଖେଳିବ ଟିମ୍ ଇଣ୍ଡିଆ। ବିଚକ୍ଷଣ ବୁଦ୍ଧି, ଦୃଢ଼ ଇଚ୍ଛାଶକ୍ତି, କଅଁଳ ବୟସରେ ଦେଇଛି କୁନି ବୈଜ୍ଞାନିକର ପରିଚୟ। ପକ୍ଷାଘାତ ରୋଗୀଙ୍କ ସହାୟତା ପାଇଁ ଅଭିନବ ପ୍ରୟାସ। ଢେଙ୍କାନାଳର ଷଷ୍ଠ ଶ୍ରେଣୀ ଛାତ୍ର ପ୍ରତୀକ ସେଠୀ ନିର୍ମାଣ କରିଛନ୍ତି ନ୍ୟୁ ଡିଭାଇସ୍। ଉଦ୍ଭାବନ କରିଛନ୍ତି ପକେଟ୍ ସିପିୟୁ।